ବିଜେପିରୁ ପ୍ରାର୍ଥୀ ହେବେ କି ଦିଲ୍ଲୀପ ରାୟ? ଦିଲ୍ଲୀପଙ୍କୁ ମିଳିଲା କି ରାଜ୍ୟସଭା ଟିକେଟ? ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ ପରେ ବଢ଼ିଲା ଚର୍ଚ୍ଚା। ଆଇନମନ୍ତ୍ରୀଙ୍କ ଘରେ ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଏବଂ ପୃଥ୍ୱୀରାଜଙ୍କ ଭେଟଘାଟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିବା ପରେ ପୁଣି ଥରେ ଜୋର ଧରିଛି ରାଜନୈତିକ କଳ୍ପନା ଜଳ୍ପନା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ଭିତରେ ହୋଇଥିଲା ଆଲୋଚନା। ଆଗାମୀ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏହି ଭେଟଘାଟ ହୋଇଥିବାରୁ ଏହା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦିଲ୍ଲୀପଙ୍କୁ ବିଜେପି ରାଜ୍ୟସଭା ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଦିଲ୍ଲୀପଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଛି ଏବଂ ସେ ତାଙ୍କ ପିତା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବାକୁ ଆସିଥିଲେ। ସେଭଳି କୌଣସି ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ତଥାପି ଏ ଭେଟଘାଟ ପଛରେ ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବ, ତାହା ବିଶ୍ୱାସ କରି ହେଉନି। କାରଣ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଛି। ସେଥିପାଇଁ ଏହି ଘଟଣାକ୍ରମଗୁଡ଼ିକ ଓଡ଼ିଶା ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଯଦି ଦେଖିବା, ବର୍ତ୍ତମାନର ସଂଖ୍ୟା ଅନୁଯାୟୀ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଯିବାର ସମ୍ଭାବନା ଅଛି, ଆଉ ଗୋଟିଏ ବିଜେଡିକୁ ଯିବାର ସମ୍ଭାବନା ଅଛି, ଯେତେବେଳେ କି ଗୋଟିଏ ଆସନ ଖାଲି ରହିଛି। ଆଉ ସେହି ଖାଲି ଆସନ ପାଇଁ ଦିଲ୍ଲୀପ ରାୟ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏହି ସମୟରେ ବିଜେପି ଚତୁର୍ଥ ରାଜ୍ୟସଭା ଆସନ ମଧ୍ୟ ହାସଲ କରିବା ପାଇଁ ଆତ୍ମବିଶ୍ୱାସୀ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନର ବୈଠକଗୁଡ଼ିକ ସମ୍ଭାବ୍ୟ ପ୍ରାର୍ଥୀ ଏବଂ ନିର୍ବାଚନ ପୂର୍ବରୁ ରଣନୀତି ଉପରେ ଆଲୋଚନାକୁ ତୀବ୍ର କରିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।